ପରିଣୟ ବୟସରେ ରୋଗିଣା ସ୍ୱାମୀକୁ ଧରି ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସ ଧାଉଁଛି ବୁଢ଼ୀ ମା। ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡ ସେଣସାହିରେ ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। ମା ଆଖିରେ ଲୁହ, ସହରର ରାଜରାସ୍ତାରେ ଭୋ ଭୋ କାନ୍ଦୁଛି ମା। ଯେଉଁ ପରିଣୟ ବୟସରେ ଘରେ ନାତି ନାତୁଣୀ ସହ ହସ ଖୁସିରେ ସମୟ ଅତିବାହିତ କରିବା କଥା, ସେହି ବୟସରେ ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛି। କାରଣ ତାକୁ ପର କରିଦେଇଛି ତାର ଜନ୍ମକଲା ପୁଅ। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ପୁଅକୁ ଜନ୍ମ ଦେଇଥିଲା, ସେ ପୁଅ ଆଜି ପରିଣୟ ବୟସରେ ବାପା ମାଙ୍କୁ ଘରୁ ବାହାର କରିଦେଇଛି। ଆଉ ପୁଅର ଅତ୍ୟାଚାର ଅତିଷ୍ଠ ହେବାରୁ ନ୍ୟାୟ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 70 ବର୍ଷୀୟା ବୃଦ୍ଧା ମା କୋକିଳ ସାହୁ ଓ 75 ବର୍ଷୀୟା ବୃଦ୍ଧ ବାପା ରମେଶ ସାହୁ। ସୂଚନା ମୁତାବକ, କୋକିଳଙ୍କର ତିନି ପୁଅ ଗୋଟିଏ ଛାତ ତଳେ ଏକାଠି ରୁହନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ବଡ଼ ପୁଅ ବାବୁଲି ସାହୁ ବାପା ମାଙ୍କୁ ପଚାରୁନଥିବା କହିଛନ୍ତି କୋକିଳ। ଏପରିକି ଗୋଟିଏ ଛାତ ତଳେ ତିନି ପୁଅ ବୋହୂଙ୍କ ସହ ରହୁଥିଲେ ମଧ୍ୟ ଅଲଗା ଚୁଲି କରି ବାପା ମା ରୋଷେଇ କରି ଖାଉଛନ୍ତି। 75 ବର୍ଷ ବୟସରେ ରୋଗିଣା ସ୍ୱାମୀ ମୂଲ ମଜୁରୀ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଛନ୍ତି, ସେଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି। କିନ୍ତୁ ବଡ଼ ପୁଅର ମାଡ଼ଗାଳି ଅତ୍ୟାଚାର ଦେଉଥିବାରୁ ଏବେ କେଉଁଠି ରହିବେ, ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ସେ କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ? କେମିତି ବୁଢ଼ା ବୁଢ଼ୀ ବଞ୍ଚିବୁ? କେମିତି ଆମେ ରହିବୁ? କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ?
ବୋହୂମାନେ ବି କିଛି କହୁନାହାନ୍ତି?
ବୋହୂମାନେ ନାଇଁ।
ମନା କରୁନାହାନ୍ତି ପୁଅମାନଙ୍କୁ?
ନାଇଁ, ସିଏ ତ ବେଶୀ କହୁଛନ୍ତି।
କୋଉ ପୁଅ ବେଶୀ ଅତ୍ୟାଚାର କରୁଛନ୍ତି?
ବଡ଼ ପୁଅ।
ଆଉ ବାକି ଦି ଜଣ ପୁଅ?
ସେ କିଛି ନାହିଁ, ସିଏ କିଛି କହୁନାହାନ୍ତି ଦିଟାଙ୍କ। ଇଏ ସୋଦା ସୁଦି ବହୁତ ଜୋରରେ କରୁଛି, ବାଡ଼ିଆ ବୁଡ଼ି କରୁଛି, ପରଲୋକକୁ ବି ଧରି କରୁଛି। ଏନେ ବୋଲି କେହି ନାହାନ୍ତି, ଏଇ ଝିଅ ସାଙ୍ଗେ କତିରେ ଜଣେ ଦିନ ନେଉଛୁ।
ଅସୁବିଧା ଏଇଟା ପୁଅ କରୁଛି ଆଉ ବାଡ଼ିଆ ବୁଡ଼ି କରୁଛି ଆଜ୍ଞା, ଆଉ କ'ଣ କହିବି? ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି ଗଲେ। କ'ଣ କରିବି ଆଜ୍ଞା? କେମିତି ବଞ୍ଚିବି? ବିଷ ମହୁରା ଖାଇ ମରିବି, ଆଉ କ'ଣ କରିବି ଆଜ୍ଞା?
ବଡ଼ ପୁଅ ବାପା ମାଙ୍କୁ ଖାଇବାକୁ ଦୁଇ ଓଳି ଦୁଇ ମୁଠା ଦେବା ତ ଦୂରର କଥା, ବରଂ ସାନ ପୁଅ ଏବଂ ମଝିଆ ପୁଅ ବାପା ମାଙ୍କୁ ଖାଇବାକୁ ଦେଲେ କିମ୍ବା ତାଙ୍କର ଭଲମନ୍ଦ ବୁଝିଲେ ଅସଭ୍ୟ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିଥାଏ ବଡ଼ ପୁଅ। ଏପରିକି ବୃଦ୍ଧା ମାର ରୋଷେଇ ଖାଦ୍ୟ ଫିଙ୍ଗିଦେବା ସହିତ ମାକୁ ମାଡ଼ ମାରିଥାଏ। ପରିଣୟ ବୟସରେ ବାପା ମାଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଲେ ସେମାନଙ୍କୁ ବି ବଡ଼ ପୁଅ ଗାଳିଗୁଲଜ କରୁଥିବା ଦୁଇ ଝିଅ ଅଭିଯୋଗ ଆଣିଛନ୍ତି। ନିକଟରେ ବାପା ରମେଶଙ୍କର ଦେହ ଖରାପ ହୋଇଥିବାରୁ ଦୁଇ ଝିଅ ଜୋଇଁ ଢେଙ୍କାନାଳ, କଟକ ପରେ ଭୁବନେଶ୍ୱର ନେଇ ଅପରେସନ କରାଇଥିଲେ, ଯେଉଁଥିପାଇଁ 2 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରାଇଥିଲେ। ଆଉ ଏବେ ଏହି ବୟସରେ ବୃଦ୍ଧା ବାପା ମାଙ୍କୁ ନ୍ୟାୟ ମିଳିବା ଆଶା ନେଇ ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବାପାଙ୍କ ପାଇଁ ଯେଉଁ ହାର୍ଟ ତାଙ୍କର ଥିଲା ପ୍ରୋବ୍ଲେମ୍, ଆଉ ଯେଉଁ ନାଇଁ, କିଡ଼ନୀ ନୁହଁ, ଏଇ ପରିସ୍ରାରେ ମାଂସଟେ ବଢ଼ିଯାଇଥିଲା। ମାଂସଟେ ବଢ଼ିଯାଇଥିଲା। ଆମେ ଢେଙ୍କାନାଳ ଆଣିଥିଲୁ। ପ୍ରଥମେ ନେଲୁ ଭୁବନ, ଭୁବନରୁ ଫେର ଢେଙ୍କାନାଳ ଆଣିଲୁ, ଢେଙ୍କାନାଳରୁ ନେଇଗଲୁ କଟକ, କଟକରୁ ଫେର ନେଲୁ ଭୁବନେଶ୍ୱର କିମ୍ସକି। ଡାକ୍ତର ପୁରା ମନା କରିଦେଲା, ଲୋକ ଏତେ ଜୋର ହାର୍ଟ ଅଛି, ଆମେ ଅପରେସନ୍ କରିବୁନି। କେମିତି ଅପରେସନ୍ କରିବୁ? 15 ଲକ୍ଷ ଟଙ୍କା ସରିବ ହାର୍ଟ ଅପରେସନ୍ କରିବା ପାଇଁ। ସେ କେମିତି ତା ବୁଢ଼ା ବୁଢ଼ୀ କେମିତି ନ୍ୟାୟ ପାଇବେ? କେମିତି ସେ ଶାନ୍ତି ଶୃଙ୍ଖଳାରେ ରହିବେ? ସେ ତାକୁ ସେଇଆ ନ୍ୟାୟ ଦିଅନ୍ତୁ। ଆଉ
ଅସଭ୍ୟ ଭାଷା, ଆଉ ମାନେ ଭାତ ବସେଇଥିବ ଗୋଇଠା ମାରିଦେବେ। ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଦାରେ ଗାଡ଼ି ଥୋଇବେ, ଚପଲ ଥୋଇବେ, କେମିତି ମାନେ ବୁଢ଼ା ବୁଢ଼ୀଙ୍କୁ ହଇରାଣ କରିବେ। ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଭଲମନ୍ଦ କଲୁ, ବାପା ମା ଜନ୍ମ କରିଛନ୍ତି, ସେଥିରେ ବି ସୁଦ୍ଧା ଆମକୁ ଆପଜ ମାନେ ଗଲା କ୍ଷଣି ସେ ଦେଖେଇ ଶିଖେଇକି ଛାପ ପକେଇବେ ଆମ ଉପରକୁ। ଏମିତି ବି ମାରପିଟ ବି କରିଛନ୍ତି। ବାପାଙ୍କର ଘର ଆଉ ମୋ ମା ଆଣିଥିଲା, ମୋ ଅଜା ଦେଇଥିଲେ ଜମି 12 ଗୁଣ୍ଠୁ, ଆଉ ମୋ ମାଆକୁ ଦେଇଥିଲେ ସୁନା 5 ଭରି। ମୋ ବାପା ସେଇ ଜିନିଷ ବିକିଛନ୍ତି ଆଉ ମୂଲ ମଜୁରୀ ଲାଗିକି ସେ ଘର କରିଛନ୍ତି। ଘର ତାଙ୍କର ନୁହଁ, ମୋ ବାପାଙ୍କର ଘର। ମୁଁ ଚାହୁଁଛି ମୋ ବାପା ମାଆଙ୍କୁ ନ୍ୟାୟ ମିଳୁ ଆଉ ସେ ଘରେ କେମିତି ସୁରକ୍ଷିତ ରୁହନ୍ତୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।